ପଞ୍ଚଭୂତରେ ଲୀନ ହେଲା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପାର୍ଥିବ ଶରୀର। ଝିଅ ନମିତା ଦେଲେ ମୁଖାଗ୍ନି। ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲା ସାରା ଦେଶ। ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ଦିଆଗଲା ଶେଷ ସମ୍ମାନ। କଳାହାଣ୍ଡି ସୁକୁନିମୁଣ୍ଡା ଗାଁରେ କିଡନୀ ରୋଗ ଆତଙ୍କ। 2 ବର୍ଷରେ ଗଲାଣି 5 ଜୀବନ, ଏବେ ବି ଅନେକ ଆକ୍ରାନ୍ତ। ଦୂଷିତ ପାଣିରୁ ରୋଗ ବ୍ୟାପୁଥିବା ଆଶଙ୍କା, ସମସ୍ୟାର ହେଉନି ସମାଧାନ। ଅଳ୍ପ କାମ କରି ଠିକାଦାର ଗାୟବ। କାଦୁଅ ପଛପଛ ରାସ୍ତାରେ ଯିବାକୁ ବାଧ୍ୟ ଗ୍ରାମବାସୀ। ଯେତେ କହିଲେ ବି ଶୁଣିଲାନି ପ୍ରଶାସନ। ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ନିଜେ କରୁଛନ୍ତି ରାସ୍ତା ମରାମତି। କେନାଲ ତିଆରିରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଜମିକୁ ମାଡୁନି ପାଣି। ଢେଙ୍କାନାଳ ଭୁବନ ବ୍ଲକରେ ପଡ଼ିଆ ପଡ଼ିଛି 200 ହେକ୍ଟର ଚାଷ ଜମି। ହତାଶ 6ଟି ଗାଁର ଚାଷୀ। ଏବଂ ଶେଷରେ ହିନ୍ଦୁ ହୋଇ ମଧ୍ୟ ଘରେ ନାହିଁ ଦେବଦେବୀଙ୍କ ଫଟୋ କି ମୂର୍ତ୍ତି। ଗାଁରେ ପାଳନ ହୁଏନି କୌଣସି ହିନ୍ଦୁ ପର୍ବ। କେନ୍ଦ୍ରାପଡ଼ା ଉଦିଆପଡ଼ା ଗାଁର ସମସ୍ତେ ନେଇଛନ୍ତି ମହିମା ଧର୍ମର ଦୀକ୍ଷା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ପଞ୍ଚଭୂତରେ ଲୀନ ହୋଇଛି ଯୁଗ ପୁରୁଷ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଝିଅ ନମିତା ତାଙ୍କୁ ମୁଖାଗ୍ନି ଦେଇଥିଲେ। ପୂର୍ବରୁ ଚାଲି ଚାଲି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ରାଜନାଥ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେହିପରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ଅନ୍ୟ ଦେଶର ପ୍ରତିନିଧିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜନନାୟକଙ୍କୁ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷଙ୍କୁ ହରାଇ କାନ୍ଦୁଛି ସାରା ଦେଶ। ସମସ୍ତେ ଦୁଃଖରେ ମ୍ରିୟମାଣ। ଜଣେ ବରପୁତ୍ରକୁ ହରାଇଲା ଦେଶ। ବାଜପେୟୀଙ୍କ ଦେହାନ୍ତରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୁକୁନିମୁଣ୍ଡା ଗାଁରେ କିଡନୀ ରୋଗର ଆତଙ୍କ ଦେଖାଦେଇଛି। 2 ବର୍ଷରେ 5 ଜଣଙ୍କ ଜୀବନ ଗଲାଣି। ନଳକୂଅରୁ ବାହାରୁଥିବା ଦୂଷିତ ପାଣି ପିଇ କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିଡନୀ ରୋଗର ଆତଙ୍କ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୁକୁନିମୁଣ୍ଡା ଗାଁରେ ଆତଙ୍କ ଖେଳାଇଛି କିଡନୀ ରୋଗ। ଗାଁର ନଳକୂଅରୁ ଅସ୍ୱାସ୍ଥ୍ୟକର ପାଣି ବାହାରୁଛି। ଏହି ପାଣି ପିଇ 5 ଜଣଙ୍କ ଜୀବନ ଗଲାଣି।
ଚାରିଟା ନଳକୁଆଁ ଅଛେ ଚାରିଟା ପଡ଼ାରେ। ତ ବର୍ତ୍ତମାନ ସବୁ ପଡ଼ାର ନଳକୁଆଁକେ ଆମେ ଟେଷ୍ଟ କଲୁ ଯେ ସବୁଠି ଖାଲି ଧାତୁ ବାହାରୁଛି। ତ ତାର ଦ୍ୱାରା ସେନୁ ରିପୋର୍ଟ ବି ଗଲା। ବର୍ତ୍ତମାନ ଆମର ଗାଁରେ ପାଣି ସପ୍ଲାଇ, ୱାଟର ସପ୍ଲାଇ ବି ହେଲା, ଦୁଇଟା କୁଆଁ ବି ଖୋଲା ହେଲା। ତ ଆଜି ତକ ସେଟା ବି ସକ୍ସେସ୍ ନାଇଁ ହେଲା, ଏକ ମାସ ତକ ବି ନାଇଁ ଚାଲିଲା। ଆଉ ବର୍ତ୍ତମାନ ଆମର କିଡନୀ ପ୍ରୋବ୍ଲେମରେ 5 ଜଣ 7 ଜଣ ମୃତ୍ୟୁବରଣ କଲେ।
ଯେତେ ନଳଚୁଆଁ ଅଛି ସବୁ ନଳଚୁଆଁର ପାଣି ଖରାପ ବାହାରୁଛି। ସେଟା ପାଣିକେ ଫୁଟେଇ ଦେଲେ ବେଲେ ସେ ପାଣି ମାନେ ଯେନ୍ ଖିଦ୍ରା ବାହାରସି ଧଲା ଧଲା ହେଇକିନା ସେମିତି ବାହାରୁଛି। ଆଉ ଏନ୍ତା ପ୍ରୋବ୍ଲେମ୍ ନେ ଦୁଇ ତିନି ଜଣ ଖରାପ ବି ହେଇଗଲେ ନା। କଲେକ୍ଟର ପାଖେ ବି ଯାଇଥିଲେ ଭଲ୍ ପାଣି ଆସୁ, ସପ୍ଲାଇ ପାଣି ଆସୁ ବୋଲିକିନା, ହେଲେ କିଛି ହେଲା ନାଇଁ। ହେଲେ ଆଉ ବାଧ୍ୟରେ ଏ ପାଣି ଏକା ପିଇବାକେ ପଡ଼ୁଛି। ଆଉ
ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ସୌରଚାଳିତ ପ୍ରକଳ୍ପ ଥିଲେ ବି ପାଣି ପହଞ୍ଚି ପାରୁନି। ସମସ୍ୟା ନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ଏ ସମ୍ପର୍କରେ ଆମେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ସହକାରୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଚାରିଟାରୁ ଗୋଟେ ଆଫେକ୍ଟେଡ୍ ହେଇଥିବ, ବାକି ରେଷ୍ଟ ଯେଉଁ ତିନିଟା ରହିଲା କି ସେଗୁଡ଼ା ବ୍ୟବହାର ହେଉଛି, ପାଣି ପିଇବା ଲାଗି ବ୍ୟବହାର ହେଉଛି। ଏକ୍ସପେକ୍ଟ କରୁଛୁ କି ବହୁତ ଶୀଘ୍ର କିଛି କନକ୍ଲୁଜନ୍ ଗୋଟେ ବାହାରିବ ଆଣ୍ଡ ଡିଫ୍ଲୋରିଡେସନ୍ ପ୍ଲାଣ୍ଟ କିମ୍ବା ନୂଆ ସ୍କିମ୍ କିମ୍ବା ମେଗା ୱାଟର ସପ୍ଲାଇ ସ୍କିମ୍ଟା ଦିଆଯିବ। ସେ ଆଫେକ୍ଟେଡ୍ ଗାଁ ଗୁଡ଼ାରେ ଆମେ ୱାଟର ସପ୍ଲାଇରେ ତାଙ୍କୁ କଭର କରିପାରିବା।
ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ବର୍ତ୍ତମାନ ଆଶୁତୋଷ, ଯେମିତିକି କୁହାଯାଏ ଯେ ପାଣି ଦୂଷିତ ହୋଇଥିବାରୁ ଏଭଳି କିଡନୀ ରୋଗ ବ୍ୟାପୁଛି ଏବଂ ପୂର୍ବରୁ ମଧ୍ୟ ଆଉ କିଛି ସ୍ଥାନରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳୁଛି। ତେବେ ବିଶେଷ ଭାବେ ଫୋକସ୍ କରାଯାଇଛି କି ପାଣିକୁ? ଯେଉଁ ମେଡିକାଲ ଟିମ୍ ଏହା ଉପରେ କ'ଣ ଧ୍ୟାନ ଦେଉଛନ୍ତି? ପ୍ରଶାସନ କ'ଣ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉଟା କି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୁକୁନିମୁଣ୍ଡା ଗ୍ରାମରେ ଯୋଉଟା କି ଦୀର୍ଘ ଦିନରୁ ପାଣିର ସମସ୍ୟା ଲାଗି ରହିଛି, ଯାହାଫଳରେ କି ଅନେକ ଲୋକଙ୍କ କିଡନୀ ରୋଗରେ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି। ଯାହାରି ଫଳରେ ଆପଣ କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ଅନେକ ଥର ଅଭିଯୋଗ କଲା ସତ୍ତ୍ୱେ କୌଣସି ତାଙ୍କର ସୁଫଳ ମିଳିପାରି ନାହିଁ, ଯାହାଫଳରେ ଗ୍ରାମବାସୀ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିନ୍ତୁ ଯେଉଁମାନେ ପୂର୍ବରୁ ମଧ୍ୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ ଏବଂ ଦାବି ହୋଇଛି ମଧ୍ୟ ପଦକ୍ଷେପ ନେବାକୁ, ତେବେ ସେଇ ଅଧିକାରୀମାନେ କ'ଣ କହିଛନ୍ତି? କ'ଣ ଦୃଷ୍ଟି ଦିଆଯିବ ବୋଲି ତ କହିଛନ୍ତି, କେବେ କେତେ ପରିମାଣରେ କାମ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ସମସ୍ୟା ସୁଧୁରିବ ଆଶା କରାଯାଇପାରେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉମାନେ କି ଗ୍ରାମବାସୀ ଅଭିଯୋଗ କରିଛନ୍ତି, ବାରମ୍ବାର ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହଉଛନ୍ତି, ବିଡିଓକୁ କହୁଛନ୍ତି, ସବ୍ କଲେକ୍ଟର ମହାଶୟଙ୍କୁ କହୁଛନ୍ତି, ହେଲେ ସେମାନେ ହଁ ହଁ ଆମେ ଆସିବୁ, ଆପଣଙ୍କର ଯୋଉଟା ସର୍ଟ ଆଉଟ କରିବୁ ପ୍ରୋବ୍ଲେମଟା ବୋଲିକି କହୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରକାର ସେମାନଙ୍କର ସୁଫଳ ମିଳିପାରିନି, ଯାହା ଫଳରେ କି ଅନେକ ଲୋକଙ୍କର, ନିରୀହ ଲୋକଙ୍କ, ଗରିବ ଲୋକଙ୍କର ଜୀବନ ଯିବା ସକାଶେ ଅନେକ ଲୋକ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ କିଛି ଜଣ ବିଶାଖାପାଟଣା ହସ୍ପିଟାଲ ଯାଇଥିଲେ ଏବଂ ଗତ 2 ଦିନ ହେଲା ସେମାନେ ଚିକିତ୍ସିତ ହୋଇ କିଡନୀ ରୋଗର ପ୍ରକାଶ କରିଥିବା ବେଳେ ବର୍ତ୍ତମାନ 2 ଦିନ।
ଟିକେ ଅଟକାଉଛି ଆପଣଙ୍କୁ। ପଦ୍ମନାଭ ପାତ୍ର ଏବିଡିଓ ଗୋଲାମୁଣ୍ଡାର ଆମ ସହ ଯୋଡ଼ି ହେଲେଣି। ପଦ୍ମନାଭ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ସୁକୁନି ମୁଣ୍ଡା ଗାଁରେ ଆପଣ ଦେଖୁଛନ୍ତି ଅବସ୍ଥା, କିଡନୀ ରୋଗ ବିସ୍ତାର କଲାଣି, କିନ୍ତୁ ପାଣି ଜନିତ କାରଣ ଯଦି ତାହେଲେ ପଦକ୍ଷେପ କାହିଁକି ନିଆଯାଉନି?
ସେ କୋଉଠି ଏକ୍ଜାକ୍ଟ କୋଉ ଜାଗା କଥା କହୁଛନ୍ତି ସାର୍?
ସୁକୁନି ମୁଣ୍ଡା କଥା କୁହାହଉଛି ଆଜ୍ଞା।
ସୁକୁନି ମୁଣ୍ଡାରେ ସାର୍ ଶୁଣନ୍ତୁ, ଆମର 11ଟା ଟ୍ୟୁବୱେଲ୍ ଥିଲା, ସେଥିରୁ ଆମର ଗଲା 6 ମାସ ତଳେ ଆମର ୱାଟର ଟେଷ୍ଟିଂ କରାଯାଇଥିଲା, 2ଟାରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ଆସିଥିଲା 1.5ରୁ ଅଧିକା। ସେ 2ଟାକୁ ଆମେ ସିଲ୍ଡ କରିଦେଇଛୁ, ବାକି ଥିରେ ତ ପ୍ରୋବ୍ଲେମ ନାହିଁ, ଠିକ ଅଛି ସାର୍ ପାଣି।
ତାହେଲେ ଅଭିଯୋଗ କାହିଁକି? 2 ବର୍ଷରେ 5 ଜଣଙ୍କ ଜୀବନ ଗଲାଣି, ଏବେ ବି ଲୋକମାନେ ଡରୁଛନ୍ତି ଯେ କାଳେ ପାଣି ପିଇଦେଲେ କିଡନୀ ରୋଗ ବ୍ୟାପିବ।
ସାର୍ ସେ କଥା ପାଣିରୁ କିଡନୀ ରୋଗ ହଉଛି ବୋଲି ତ ସାର୍ ମୁଁ କନଫର୍ମ କରିପାରିବିନି, ମୁଁ ତ ଏକ୍ସପର୍ଟ ନୁହେଁ,
ସାର୍, 2 ବର୍ଷ ହେଲାଣି ତ ନିଶ୍ଚୟ ଭାବେ ପରୀକ୍ଷା ନିରୀକ୍ଷା କରାଯିବା କଥା, ବା ଯୋଉମାନଙ୍କ ହେଉଛି।
ନାଇଁ ନାଇଁ, 6 ମାସ ତଳେ ସାର୍, 6 ମାସ ଶୁଣନ୍ତୁ ସାର୍, ମୁଁ କହୁଛି ଶୁଣନ୍ତୁ, 6 ମାସ ତଳେ ଆମକୁ ରିପୋର୍ଟ ଆସିଥିଲା, 6 ମାସ ତଳେ ଆସିଥିଲା, ଆମେ ରିପୋର୍ଟ କରିଛୁ 11ଟାରୁ 2ଟାରେ ଫ୍ଲୋରାଇଡ୍ କଣ୍ଟେଣ୍ଟ 1.5ରୁ ଏକ୍ସେସ୍ ଆସିଥିଲା, ସେ 2ଟା ସିଲ୍ କରିଦିଆଯାଇଛି, ବାକି ସବୁ ତ ଠିକ ଅଛି ପାଣି।
ଆଜ୍ଞା କୁହନ୍ତୁ କୁହନ୍ତୁ ଆଜ୍ଞା।
ତ ସାଇଣ୍ଟିଫିକ ଯୋଉଟା ଆମେ ସେ ଅନୁସାରେ ଚାଲିବୁ ସାର୍। ହଁ ବାସ୍
ତାହେଲେ ଏଇସବୁ ସମସ୍ୟା କାହିଁକି ଉପୁଜୁଛି? ଲୋକମାନେ କାହିଁକି ଭୟଭୀତ ଏତେ ପାଣିକୁ ନେଇ?
ସାର୍ ବୁଝେଇବାକୁ ପଡିବ, ପାଣିରୁ ଏକା କିଡନୀ ରୋଗ ହଉଛି ବୋଲିକି ତ ମୁଁ କହିପାରିବିନି, ମୁଁ ତ ଏକ୍ସପର୍ଟ ନୁହେଁ ସାର୍, ମୁଁ ମେଡିକାଲ ଏକ୍ସପର୍ଟ ନୁହେଁ।
ହଁ, ଆପଣମାନେ ସାର୍ କିଛି ଦାୟିତ୍ୱ ନେଇପାରିବେନି?
ମୁଁ ମୋର ଯୋଉ ଟିମ୍ ଯାହା କହିବେ ମତେ ଆଡଭାଇସ୍ କରିବେ, ମୁଁ ସେ ଅନୁସାରେ ସାର୍।
ଆପଣମାନଙ୍କର କିଛି କ୍ଷମତା ନାହିଁ, କିଛି ପରିସର ନାହିଁ ଯେ ସମ୍ପର୍କରେ ପଦକ୍ଷେପ ନେବେ? ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିବ, ପାଣିକୁ ନେଇ ଆଲୋଚନା,
କୋଉ ବିଷୟରେ ନା ସେ ବିଷୟରେ କିଛି ଆମ ପାଖକୁ ଆସିନି ସାର୍, ବ୍ଲକକୁ କେବେ ବି ସେ ବିଷୟରେ ସାର୍ ଶୁଣନ୍ତୁ ମୋ କଥା ଟିକେ, ସେ ଆପଣ କିଡନୀ ଜନିତ ରୋଗ ବିଷୟରେ କେବେ ବ୍ଲକକୁ ଆସିନି।
ଗାଁ ଲୋକମାନେ ଅଭିଯୋଗ ମଧ୍ୟ କରିନାହାନ୍ତି ଆପଣଙ୍କୁ?
ପାଣି ଆମର ଦୂଷିତ ବୋଲି ଆସିଥିଲା, ଆମେ ଟେଷ୍ଟ କରିଥିଲୁ, 2ଟା 1.5 ଏକ୍ସେସ୍ ଫ୍ଲୋରାଇଡ୍ କଣ୍ଟେଣ୍ଟ ଆସିଲା, 2ଟାକୁ ସିଲ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି, ବାକି 9ଟାରେ ପାଣି ଚାଲିଛି।
ଗୋଟେ ଛୋଟିଆ ପ୍ରଶ୍ନ ସାର୍, ଯେ ପାନୀୟ ଜଳ ଯୋଗାଣ ପାଇଁ ସୌରଚାଳିତ ପ୍ରକଳ୍ପ ମଧ୍ୟ ଗାଁରେ ନିର୍ମାଣ କରାଯାଇଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି ପାଣି?
ସେ ଗାଁରେ ସୌରଚାଳିତ ନାହିଁ ତ, ସେ ଗାଁରେ ନାହିଁ ସୌରଚାଳିତ, ସେ ଗାଁରେ ସୌରଚାଳିତ
ସାର୍ ଆପଣ ଦେଖନ୍ତୁ ନିଜେ ଆଜ୍ଞା, ସୁକୁନିମୁଣ୍ଡା ଗ୍ରାମବାସୀଙ୍କର ହିଁ ପ୍ରତିକ୍ରିୟା ମିଳୁଛି।
କହିଥାଇ ପାରନ୍ତି। ଆମର ମୁଁ ଯୋଉଟା ମୋ ପାଖରେ ଇନଫର୍ମେସନ ସାର୍ ମୁଁ କହିପାରିବି ଆପଣଙ୍କୁ। ହଁ, 2ଟା ଆମର 2ଟାରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ବେଶୀ ଥିଲା, 2ଟାକୁ ଆମେ ସିଲ୍ କରିଛୁ ସାର୍।
ତାହେଲେ ତ ଯଦିଓ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ ଆଜ୍ଞା, ସ୍ୱଚ୍ଛ ପାଣି ଯୋଗାଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ଆଶଙ୍କା ତ କେବଳ ପାଣିକୁ ନେଇ, କେବଳ ଦୁଇଟି ଆପଣ ନଳକୂଅକୁ ସିଲ୍ କରିଦେଲେ।
ବାକି 9ଟା ଠିକ ଅଛି ସାର୍, ବାକି 9ଟା ନଳକୂଅ ଠିକ ଅଛି ସାର୍, ସେଠାରୁ ଲୋକ ପାଣି ୟୁଜ୍ କରୁଛନ୍ତି ସାର୍।
ହଁ ହଁ, କିନ୍ତୁ ବାକି ସବୁ ଆପଣ ଦେଖିଛନ୍ତି ସୁକୁନି ମୁଣ୍ଡା ହିଁ କେବଳ ଗୋଟିଏ ଘଟଣା ଏଇ ଗାଁରେ ହିଁ 2 ବର୍ଷର ଆଜ୍ଞା, 2 ବର୍ଷରେ ଯୋଉ 5 ଜଣଙ୍କ ମୃତ୍ୟୁ ଘଟିଲାଣି କେବଳ ଏଇ ଗାଁ।
କୋଉଟା? ହଁ, ମୁଁ ଦେଖିଛି ସେ ଗାଁ, ମୁଁ ଯାଇଛି, ମୁଁ ସେ ଗାଁ ଯାଇଛି ପାଖଟା। ନାଇଁ, ଆଉ ବି ଏମିତି କେତେଟା ଗାଁରେ ଅଛି, ସବୁ ଟେଷ୍ଟ କରି ଯୋଉଠି ଫ୍ଲୋରାଇଡ୍ କଣ୍ଟେଣ୍ଟ ସବୁକୁ ବନ୍ଦ କରିଦିଆଯାଇଛି, ରେଡ୍ ମାର୍କ କରିଦିଆଯାଇଛି, କ୍ରସ୍ ମାର୍କ କରିକି କରିଦିଆଯାଇଛି। ଲୋକଙ୍କୁ ଆମର RWSS team SCM ମାନେ ଯୋଉ ବୁଝାଉଛନ୍ତି ବି ସେଠିକୁ ପାଣି ନ ୟୁଜ୍ କରିବାକୁ କୁହାହଉଛି ସେମାନଙ୍କୁ ସାର୍।
ଆଜ୍ଞା, କିନ୍ତୁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଅଧିକାରୀଙ୍କ ନିକଟକୁ ଆସିଥିଲେ, ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଆଜ୍ଞା।
ହଁ, ଅଭିଯୋଗ କରିବାଟା ଶୁଣନ୍ତୁ ଅଧିକାର ସାର୍, ଅଭିଯୋଗ କରିପାରିବେ, କିନ୍ତୁ ମେଡିକାଲ ଟିମ୍ ଏକା ସେଟା କନଫର୍ମ ଏକ୍ଜାକ୍ଟଲି କହିପାରିବ ଠିକ ପାଣି ପାଇଁ ସେ ରୋଗ ନା ଅନ୍ୟ କୋଉ ପାଇଁ ରୋଗ ସେଟା କହିପାରିବ ନା।
ହଁ,
ଆମ ପାଖରେ ନା ମେଡିକାଲ ରିପୋର୍ଟ ଅଛି ନା ଆମେ ଟେଷ୍ଟ କରୁଛୁ ସାର୍, ଆମେ ଖାଲି ପାଣି କମ୍ପ୍ଲେନ ଆସିଲା ପାଣିଟା ଟେଷ୍ଟ କରିଥିଲୁ ସାର୍।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଉ ଟିକେ କିନ୍ତୁ ଆପଣଙ୍କୁ ଟିକେ ଅଟକେଇବି ଶ୍ରୀଯୁକ୍ତ ପଦ୍ମନାଭ ବାବୁ, ଯେ ପ୍ରଶ୍ନ ହେଉଛି ଯେ ଆମ ଯୋଉ ଏରିଆରୁ ଏ ତଥ୍ୟ ସଂଗ୍ରହ କରାଯାଇଛି ସେ ମଧ୍ୟ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେଲେଣି।
ଠିକ, ଧନ୍ୟବାଦ।
ଆଶୁତୋଷ, କୁହନ୍ତୁ ଯେ ପର୍ଟିକୁଲାର କୋଉ ଏରିଆରେ ଏମିତି ପାଣିର ଅସୁବିଧା ଅଛି ଯୋଉଥିପାଇଁ କି ଲୋକମାନଙ୍କ ପାଇଁ କିଡନୀ ରୋଗର ଆତଙ୍କ, ଲୋକମାନେ ଭୟଭୀତ?
ହଁ ରାଧେଶ୍ୟାମ, ଆମେ କହିପାରିବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୁକୁନିମୁଣ୍ଡା ଗ୍ରାମ ପଞ୍ଚାୟତରେ, ଯୋଉଟା କି ପାଖାପାଖି 500 ଲୋକ ସେ ଗୋଟେ ପାନୀୟ ଜଳ ପିଇବା ପାଇଁ ଗୋଟେ ନଳକୂପ ତିଆରି ହେଇଛି, ଯୋଉଟା କି 500 ଲୋକ ସେଠି ବସବାସ କରନ୍ତି ଓ ପାନୀୟ ଜଳ ପାଇଁ ସେଟା ହିଁ ସାହା ଭରସା।
ହୁଁ ହୁଁ
ଯାହା ପାଖେ ଆଉ ଅନ୍ୟ ପକ୍ଷରେ ଆମେ ଯୋଉ ଦେଖିବା, ତାହେଲେ 1 କିଲୋମିଟର ଗଲା ପରେ ଯାଇକି ଗୋଟେ ଆଉ ଗୋଟିଏ ନଳକୂପ ଅଛି।
ଆଶୁତୋଷ ପଦ୍ମନାଭ ପାତ୍ର ଯିଏ ଅଛନ୍ତି ଏ ବିଡିଓ ଗୋଲାମୁଣ୍ଡାର, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଫୋନ୍ ଲାଇନ୍ରେ ମଧ୍ୟ ଆମ ସହିତ ଅଛନ୍ତି, ଆପଣ ଚାହିଁଲେ କଥା ହୁଅନ୍ତୁ। ଯେ 11ଟି ନଳକୂଅରୁ ବୋଧେ 2ଟି ସିଲ୍ କରାଯାଇଛି ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରିବା ପରେ, ବାକି ସବୁ ନଳକୂଅ ଠିକ୍ ଅଛି। ତାହେଲେ ଯୁକ୍ତି କ'ଣ ଏବଂ ଗାଁ ଲୋକମାନେ କାହାକୁ ନେଇ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ପହଞ୍ଚିଛି କାହା ପାଖରେ? ଏ ମହାଶୟ ତ କହୁଛନ୍ତି କିଛି ବି ଅଭିଯୋଗ ପହଞ୍ଚିନି।
ଆଜ୍ଞା, ଏଠି ମୁଁ ଗୋଟେ କହିବା ରଖିବାକୁ ଚାହେଁ ଯେ ଗୋଳାମୁଣ୍ଡା ବ୍ଲକରେ ପ୍ରାୟ ଆମେ ଦେଖିବା 6 ମାସରେ ପାଖାପାଖି 3 ଜଣ ବିଡିଓ ଯୋଉଟା କି ବଦଳି ହେଇସାରିଲେଣି।
ହଁ,
ଯାହାକି ଯୋଉ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯୋଉ ଅଭିଯୋଗଟା କୋଉ ବିଡିଓଙ୍କ ପାଖରେ ରହିଯାଇଛି ଆଉ ସେ ଯୋଉ ଅଭିଯୋଗ ପତ୍ରଟା ବର୍ତ୍ତମାନ କୋଉ ଜିଲ୍ଲା ପ୍ରଶାସନ ଆଗକୁ ଯାଇପାରିଛି ନା ବ୍ଲକରେ ହିଁ ରହିଯାଇଛି, ତାହା ବର୍ତ୍ତମାନ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଧେଶ୍ୟାମ।
ନିଶ୍ଚିତ ଭାବେ। ପଦ୍ମନାଭ ଶୁଣିପାରୁଛନ୍ତି ଆପଣ?
ମୁଁ ଶୁଣିଲି ସାର୍, ମୁଁ ଶୁଣୁଛି
ଆଜ୍ଞା, କ'ଣ ରଖିବେ ପ୍ରତିକ୍ରିୟା?
ସାର୍। ସାର୍ ଶୁଣନ୍ତୁ, ସେ ଯୋଉ ଅଭିଯୋଗ ଆସିଥିଲା ଏବେ ଆଶୁତୋଷ ବାବୁ ଯାହା କହିଲେ, ମୁଁ ତ କହିଲି ଆପଣ 6 ମାସ ତଳେ ଆସିଥିଲା। ଆମେ ୱାଟର ଫ୍ଲୋରାଇଡ୍ ସବୁ ଟ୍ୟୁବୱେଲ୍ 11ଟା ଗୋଟେରୁ ଟେଷ୍ଟିଂ ପାଇଁ ପଠେଇଥିଲୁ ଭୁବନେଶ୍ୱରରେ। ଟେଷ୍ଟ ଆମର ଏଠି ତ ନାହିଁ, ଆଉ ଡୋଲ ସିଷ୍ଟମ ନେଇଥିଲେ। ସେଥିରୁ ଦୁଇଟାରେ ଯୋଉ ଫ୍ଲୋରାଇଡ୍ କଣ୍ଟେଣ୍ଟ 1.5ରୁ ବେଶୀ ଆସିଲା, ସେ ଦୁଇଟାକୁ ସିଲ୍ କରାଯାଇଛି। ବାକି 7, ବାକି 9ଟା ଠିକ ଅଛି। ସେମାନଙ୍କର ଅନୁସାରେ ଫ୍ଲୋରାଇଡ୍ କଣ୍ଟେଣ୍ଟ କମ୍ ଅଛି, କିଛି କିଛି ଅଛି, କମ୍ ଅଛି, ସେଥିପାଇଁ ସେଟା ଆଲାଉଡ୍ କରାଯାଉଛି ସେଥିରେ ଡ୍ରିଙ୍କିଂ ୱାଟର ପାଇଁ। ଆମେ ତ ମନା କରୁନୁ ଯେ କମ୍ପ୍ଲେନ ଆସିନଥିଲା ବୋଲି, ଆସିଥିଲା, ନହେଲେ ଆମେ ଟେଷ୍ଟ କେମିତି କରନ୍ତେ ସାର୍?
ନିଶ୍ଚିତ ଭାବେ। ହଁ ଆଜ୍ଞା, କେବଳ ଦୁଇଟା ହିଁ କମ୍ପ୍ଲେନ୍ ଅଛି ଆପଣ ଯେମିତି କହୁଛନ୍ତି, ବାକି ସବୁ ନଳକୂପ ବିପଦମୁକ୍ତ?
ନାଇଁ ସାର୍, ଶୁଣନ୍ତୁ ସାର୍, ଗାଁରୁ ଜେନେରାଲ କମ୍ପ୍ଲେନଟା ସବୁ 11ଟାର ପାଣି କଲେକ୍ସନ ସାମ୍ପୁଲ ନେଇକରି ଟେଷ୍ଟ କରାହେଲା।
ଓକେ
ଦିଟାରେ 1.5ରୁ ଏକ୍ସେସ୍ କଣ୍ଟେଣ୍ଟ ଆସିଲା, fluoride content.
Sir, season wise ପାଣିର ଗୁଣ ଚେଞ୍ଜ ହୁଏ କି?
ବାକିଟା ସାର୍
ସିଜନ ୱାଇଜ ପାଣିରେ କିଛି ଅଲଗା ଜିନିଷ ଦେଖାଯାଏ କି ଏବଂ ସିଜନ ୱାଇଜ ପାଣି କୌଣସି ପ୍ରକାର ବିଷାକ୍ତ ହୁଏ କି, ଦୂଷିତ ହୁଏ କି?
ନାଇଁ, ମୁଁ ଏକ୍ଜାକ୍ଟଲି ସେ କଥା କହିପାରିବିନି। ଯୋଉ କେମିକାଲ କଣ୍ଟେଣ୍ଟ, ଯୋଉ ମାନେ ମେଟାଲ କଣ୍ଟେଣ୍ଟ ଯୋଉ କହିଲେ, ଫ୍ଲୋରାଇଡ୍ କଣ୍ଟେଣ୍ଟ 1.5ରୁ ଯୋଉଟା ଅଧିକା ଥିଲା, ସେଟାକୁ ସିଲ୍ କରିଦିଆଯାଇଛି।
ଆଜ୍ଞା। ହୁଁ ହୁଁ
ଆଉ ଟେକ୍ନିକାଲି ଏତେ ଟେକ୍ନିକାଲିଟି ଯେ ଏକ୍ଜାକ୍ଟଲି ମୋ ପାଖରେ ନାହିଁ ଏତେ ଖବର ସାର୍।
କିଛି ବ୍ୟବସ୍ଥା କରିବେ ସାର୍ ଏ ସମ୍ପର୍କରେ, ଯଦି ମନେ ବାରମ୍ବାର ଅଭିଯୋଗ ଆସେ?
ହଁ ସାର୍, ମୁଁ ଦେଖୁଛି, କାଲି ପରଦିନ ଯିବା ସେ ଗାଁକୁ ଟିମ୍କୁ ନେଇକି, ଯାହା ବି ହେଇପାରିବ ଆମ ଦ୍ୱାରା ପଦକ୍ଷେପ ନିଆଯିବ ନିଶ୍ଚିତ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆଶା କରୁଛୁ ମଧ୍ୟ ପଦକ୍ଷେପ ନେବେ ଆପଣ। ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ। ନିଶ୍ଚୟ ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ପଦ୍ମନାଭ ପାତ୍ର, ଗୋଲାମୁଣ୍ଡା ବିଡିଓ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଆମ।
ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଏ ସମ୍ପର୍କରେ ସୂଚନା ଦେଉଥିଲେ। ପ୍ରଶାସନ କଥା ଶୁଣିଲାନି, ଶେଷରେ ନବରଙ୍ଗପୁର ଜିଲ୍ଲା ତାରାଗାଁ ପଞ୍ଚାୟତର ଗୁମାଗଡ଼ାରେ ନିଜ ରାସ୍ତା ନିଜେ ସଜାଡ଼ିଛନ୍ତି ଗାଁ ଲୋକେ। ଗୁମାଗଡ଼ା ଠାରୁ ସାନକୁମୁଲି ଗାଁ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ଠିକାଦାର ବର୍ଷା ଦିନ ପୂର୍ବରୁ ରାସ୍ତାରେ କେବଳ ଜମି ମାଟି ପକାଇ ଦେଇ କାମ ସାରି ଦେଇଛି ଏବଂ ରାସ୍ତାର ଅବସ୍ଥା କିନ୍ତୁ ସାଂଘାତିକ। ଏନେଇ ବିଭାଗୀୟ ଅଧିକାରୀ ପଞ୍ଚାୟତ ସମିତି ବୈଠକରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ କରାଯାଉ ନାହିଁ। ଶେଷରେ ନିଜେ ଗ୍ରାମବାସୀ ରାସ୍ତା କାମ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯେଉଁ ବର୍ଷା ଋତୁ ପୂର୍ବରୁ କାମ ଆରମ୍ଭ କରିଦେଲେ, ତାପରେ ଏମିତି ମୁରମ ପକାଇବା ବଦଳରେ ମାଟି ପକେଇକି ସେମାନେ ଛାଡ଼ିକି ପଳେଇ ଯାଇଛନ୍ତି। ସେଥିପାଇଁ ଯେଉଁ ଯେମିତି ଅବସ୍ଥା ହେଇଛି, ଚାଲିବା ତ ଦୂରର କଥା, ମାନେ ଗାଡ଼ି ଘୋଡ଼ା ତ ଦୂରର କଥା, ଚାଲି ବି ହେଇପାରୁନି। ଆଜି ପିଲାମାନଙ୍କୁ ସବୁ କଥା ହେଇକି ଆମେ ସବୁ ନିଜେ କାମ କରିବାକୁ ଚେଷ୍ଟା କରୁଛୁ। ଆଉ RD ଯାଇ କହିଲୁ, କଣ୍ଟ୍ରାକ୍ଟର ବି କହିଥିଲୁ, ତ ସେମାନେ କିଛି ରେସ୍ପନ୍ସ ଦେଉନାହାନ୍ତି।
ବେଶୀ କାଦୁଅ ହେଇଯାଇଛି, ଯିବା ଆସିବାର ବେଶୀ ଅସୁବିଧା ହେଇଯାଉଛି। ଆମର ଗାଁର ଲୋକ ମିଶା ବେଶୀ ଆସିବା ପାଇଁ ଯିବା ପାଇଁ ବେଶୀ ଅସୁବିଧା ହେଇଯାଉଛନ୍ତି। ବେଶୀ ସ୍କୁଲ ପିଲା ମିଶା ଆସିବା ପାଇଁ ବେଶୀ ଅସୁବିଧା। ସବୁ ରାସ୍ତା ଗାଡ଼ି ଇଏ ସବୁ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଉଛି। ଟିକେ କଣ୍ଟ୍ରାକ୍ଟର ବାଲା କେତେ କହିଲୁନି, ସେ ତାଙ୍କେ ଆସିନା ଦେଖୁନାହାନ୍ତି। ତେଣୁକରି ଆସା ଯିବାର ଅସୁବିଧା ବେଶୀ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ କେନାଲ ନିର୍ମାଣ ହୋଇଛି, ହେଲେ ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁନି, ପଡ଼ିଆ ପଡ଼ିଛି ପ୍ରାୟ 200 ହେକ୍ଟର ଜମି। ହତାଶ ହୋଇ ବସିଛନ୍ତି 6ଟି ଗାଁର ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ଦେଖନ୍ତୁ ଚାଷୀଙ୍କ ସମସ୍ୟା।
ଚାଷ ଜମି ପାଲଟିଛି ଗାଈ ଗୋରୁଙ୍କ ଚରାଭୂଇଁ। ଆଉ ଯେତିକି ଜମିରେ ଚାଷ ହୋଇଛି ତାହା ଫାଟି ଆଁ କରିଛି। ନିକଟରେ କେନାଲ ଅଛି, ହେଲେ ଜମିକୁ ପାଣି ମାଡୁନି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଓଡ଼ିଶ, କଅଁସରଗୋଡ଼ା, ବାରୁଆଁ, ନୂଆଜିରାଳ, ମଠଖୋକସା ଓ କୃଷ୍ଣପୁର ଗାଁରେ ଏଭଳି ସ୍ଥିତି।
ଏଇ ଟାଇମ୍ରେ ଧାନ ବଛା ସରିବା କଥା, କିନ୍ତୁ ରେଙ୍ଗାଳି ଯେଉଁ କଣ୍ଟ୍ରାକ୍ଟରକୁ ଦେଲେ କାମ, ସେ ବହୁତ ଡେରି କଲା, ବିଳମ୍ବ କଲା। ଆଉ ଯେଉଁ ଷୋଠ ବସେଇଲା ବହୁତ ଛୋଟ, 6 ଇଞ୍ଚିଆ ଷୋଠ, ଯେଉଁଟାକି ସେ ପାଣି ଯାଉନି। ତାପରେ 3 ଫୁଟ ଉଞ୍ଚରେ, କେନାଲର 3 ଫୁଟ ଉଞ୍ଚରେ ଷୋଠ ବସେଇବାରୁ ସେ ଷୋଠରେ ପାଣି ଯାଉନାହିଁ। ଚାଷୀ କେଉଁ ଷୋଠରେ ପାଣି ଯାଉନାହିଁ, ସେ ଷୋଠକୁ ଟିକେ ବ୍ୟବସ୍ଥା କରିକି ପାଣି ଚାଷୀମାନଙ୍କୁ ଦିଆଯାଉ।
ବର୍ତ୍ତମାନ ଆଗରୁ ଯେଉଁ କେନାଲ ଯେଉଁ ଯାଉଥିଲା, ଷୋଠ ଥିଲା, ଭଲ ଭାବେ ଲୋକମାନେ ପାଣି ପାଉଥିଲେ ଏବଂ ଚାଷ ଭଲ ହେଉଥିଲା। ଏବେ ଯେଉଁ ରେଙ୍ଗାଲି ଦେଇଛି, ଷୋଠ ଦେଇଛି, ମୂଳରୁ ପାଣି ଯାଇପାରୁନି 8-10 ଖଣ୍ଡ ଗାଁର। ଆମର ଦାବି, ଯେଉଁଠି ଯେଉଁଠି ଷୋଠ ଥିଲା, ପୁରୁଣା କେନାଲ ଯେମିତି ଥିଲା, ସେଇ ଯେଉଁଠି ଯେଉଁଠି ଷୋଠ ଥିଲା ସେଇଠି ଷୋଠ ଦିଆଯାଉ, ଆଉ ଯେଉଁ ସାଇଜ୍ର ଷୋଠ ଥିଲା ସେଇ ସାଇଜ୍ର ଷୋଠ ଦେଲେ ଚାଷୀମାନେ ଉପକୃତ ହେବେ।
ପୂର୍ବରୁ ଡମଶାଳାରୁ ପାଣି ଛଡ଼ାଯାଇ ଚାଷ ଜମିକୁ ମାଡୁଥିଲା। ଗତବର୍ଷ କେନାଲର ଉନ୍ନତି ପାଇଁ ରେଙ୍ଗାଳି ହାତକୁ ନେଇଥିଲା, କିନ୍ତୁ ପଏଣ୍ଟ ସମସ୍ୟା ଯୋଗୁଁ ଜମିକୁ ପାଣି ମାଡ଼ିପାରୁନି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
50 ବର୍ଷ ପୂର୍ବରୁ ଯେଉଁ କେନାଲ ଆମର ଯାଇଥିଲା, ଏଇ ଯେଉଁ 5-7 ଖଣ୍ଡ ମୌଜାରୁ ଯାଉଥିଲା, ସେତେବେଳେ ଯେଉଁ ଷୋଠ, ଯେଉଁ ସାଇଜ୍ର ଷୋଠ ଦିଆଯାଇଥିଲା, ଲୋକମାନେ ଖୁବ୍ ଭଲ ଭାବରେ ପାଣି ପାଇପାରୁଥିଲେ ଏବଂ ଚାଷ ଭଲ ଅମଳ ହୋଇଥିଲା। ଏବେ ବର୍ତ୍ତମାନ ଯେଉଁ ନୂଆ ରେଙ୍ଗାଳି ସର୍ଭେ ଅନୁସାରେ ଯେଉଁ କେନାଲରେ ଷୋଠ ଦିଆଗଲା, ସେଥିରେ ପାଣି ବିଲକୁଲ ଯାଉନାହିଁ ଏବଂ ସାଇଜ୍ ମଧ୍ୟ ଛୋଟ କରିଦେଲେ। ଆଉ ପାଣି ନ ଆସିବା ଦ୍ୱାରା କାଦୁଅ କରିପାରୁନାହାନ୍ତି କି ଚାଷୀମାନେ ଆଉ ତଳି ପକାଇ ପାରୁନାହାନ୍ତି।
ଆର୍ଦେନ କେନାଲ ଥିଲା, ସେ ଆର୍ଦେନ କେନାଲଟା ମୁଁ ଯାହା ବୁଝୁଥିଲି ବର୍ତ୍ତମାନ ଲାଇନ୍ କେନାଲ ସେମାନେ କରୁଛନ୍ତି, ଯାହାଦ୍ୱାରା କି ଦୂର ପର୍ଯ୍ୟନ୍ତ ପାଣି ମାଡ଼ିବ। ସେଇଗୁଡ଼ିକର କନଷ୍ଟ୍ରକ୍ସନ୍ ଚାଲିଛି ସେମାନଙ୍କର କାମ। ସେଥିପାଇଁ ସେମାନେ ଫେଜ୍ ୱାଇଜ୍, ସେଗମେଣ୍ଟ ୱାଇଜ୍ ଗୋଟେ ଗୋଟେ ପ୍ୟାଚ୍ ପ୍ୟାଚ୍ରେ ପାଣି ଦେବା ବ୍ୟବସ୍ଥା କରୁଛନ୍ତି। ଏଇ ଯେଉଁ ପର୍ଟିକୁଲାର ଜାଗାଟା ପ୍ରୋବ୍ଲେମ୍ ଅଛି, ସେ ଜାଗାଟା ତାର କନସର୍ନ ବିଭାଗୀୟ ଅଧିକାରୀଙ୍କୁ ମୁଁ ଫୋନ୍ ମାଧ୍ୟମରେ ଜଣେଇବି, ସେ କେତେ ଜଲ୍ଦି ସମ୍ଭବ ହେବ ତାକୁ ସେମାନେ ଇଫେକ୍ଟିଭ କରିବେ।
ତୁରନ୍ତ ଏହାର ସମାଧାନ କରାନଗଲେ ଚାଷୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଦୁଷ୍ମନ୍ତ, ଯେଉଁ କେନାଲ ତିଆରି ହେଲା ତାହା ଚାଷୀଙ୍କ କାମରେ ଲାଗିଲାନି ଏବଂ ଆପଣ ଦେଖୁଛନ୍ତି ଚାଷ ଜମିର ଅବସ୍ଥା, ଏବଂ ଏହାପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ କି? କେନାଲରୁ ପାଣି ଚାଷ ଜମିକୁ ଆସିବ କେମିତି? କିଛି ଦୃଶ୍ୟ ଦେଖାଯାଇପାରେ? ଚଳିତ ବର୍ଷ ଅନ୍ତତଃ ଚାଷୀମାନେ ପାଣି ପାଇବେ କେନାଲରୁ?
ଦେଖନ୍ତୁ ରାଧେଶ୍ୟାମ, କହି ରଖିବି ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଓଡ଼ିଶା ପଞ୍ଚାୟତ ଏବଂ ପାଖାପାଖି ଯୋଉ ପଞ୍ଚାୟତ ରହିଲା ଗଡ଼ନୃସିଂହ ପଞ୍ଚାୟତ, ବାରୁଆ, ସେ ଯୋଉ ପଞ୍ଚାୟତ ରହିଲା, ବର୍ତ୍ତମାନ ଚାଷୀ ଶତାଧିକ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଏଥିପାଇଁ ଯେ ଏକ କେନାଲ ପୂର୍ବରୁ ଥିଲା, ଯାହାକି ଡମଶାଳା କେନାଲ ଥିଲା ଏବଂ ଡମଶାଳା କେନାଲରୁ ସୁରୁଖୁରୁରେ ପାଣି ମାରୁଥିଲା ଏବଂ ଶହ ଶହ ହେକ୍ଟର ଜମି ଜଳମଗ୍ନ ହଉଥିଲା ଏବଂ ଚାଷୀ ଖୁସିରେ ତାଙ୍କର ଚାଷ କରୁଥିଲେ। କିନ୍ତୁ ଏଇ ଚଳିତ ବର୍ଷ ଯୋଉ ରେଙ୍ଗାଳି ବାମ କେନାଲ ସେଟା ତାକୁ ଉନ୍ନତିକରଣ ପାଇଁ ତାହା ହାତକୁ ନେଇଥିଲା ଏବଂ ଉନ୍ନତିକରଣ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ତାକୁ ଉନ୍ନତିକରଣ କରିଥିଲା। ଏବଂ ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଯୋଉ ଠିକାଦାର ଯୋଉ କାମଟି କରିଛନ୍ତି, ସେ ଯୋଉ ଜମିକୁ ଯୋଉ ପଏଣ୍ଟ ଦିଆଯାଏ ଯେତିକି ଉଚ୍ଚତାରେ ଦେବା କଥା ତାଠୁ ଆହୁରି ଢେର ଉଚ୍ଚତାରେ ଦେଇଛନ୍ତି। ସେଥି କାରଣରୁ ଆଜି ଚାଷ ଜମିକୁ ପାଣି ମଡି ପାରୁନି, ଯାହାଫଳରେ ଆଜି ଶହ ଶହ ହେକ୍ଟର ଜମି ଚାଷ ଜମି ପଡିଆ ପଡିଛି। ଏବଂ ଏ ନେଇ ବିଭାଗୀୟ
କାରଣ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚରରେ ତିଆରି ହେଇନି ଏ କେନାଲ ଦୁଷ୍ମନ୍ତ, ଏବଂ ଯେଉଁମାନେ ତିଆରି କରିଥିବା ବା ତିଆରି କରିବା ସମୟରେ କୋଉ ଅଧିକାରୀ ଏହାକୁ ଦେଖିନାହାନ୍ତି, ପରଖି ନାହାନ୍ତି ନା ଯେଉଁ ଯିଏ ତିଆରି କରୁଛି ସେ ପ୍ରଥମ ଥର ପାଇଁ ତିଆରି କରୁଛି ଏଭଳି କେନାଲ?
ନିହାତି ଭାବରେ ଆମେ ନିଶ୍ଚିତ ଭାବେ ରେଙ୍ଗାଳି ପ୍ରଥମ ଥର ପାଇଁ କେନାଲ ନିର୍ମାଣ କରୁନି, କିନ୍ତୁ ଠିକାଦାରର ମନମାନି ଏଠି କହିପାରିବା, କାରଣ ଆଉ ବିଭାଗୀୟ ଅଧିକାରୀ କାର୍ଯ୍ୟର ଅବହେଳା ମଧ୍ୟ କହିପାରିବା।
ହଁ
କାରଣ ଯଦି ବିଭାଗୀୟ ଅଧିକାରୀ ଠିକ ସେ ଦେଖିଥାନ୍ତେ ତାହେଲେ ଏଭଳି କାର୍ଯ୍ୟ ଆଜି ହେଇନଥାନ୍ତା ଏବଂ ଚାଷୀମାନେ ସୁରୁଖୁରୁରେ ଚଳିତ ବର୍ଷ ଚାଷ କରିଥାନ୍ତେ। କାରଣ ବର୍ତ୍ତମାନ ଶହ ଶହ ହେକ୍ଟର ଜମି ଚାଷ ଜମି ପଡିଆ ପଡିଛି ଏବଂ ସେଠି ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରାୟ 60 ହେକ୍ଟର ଜମି ମଧ୍ୟ ପଡିଆ ପଡିଛି।
ହଁ
କିନ୍ତୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ରେଙ୍ଗାଳିର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଫୋନ ମାଧ୍ୟମରେ, ସେ ଯାହା କହୁଥିଲେ କି ଏଇ ବର୍ଷ ଆମର କାମଟି ସମ୍ପୂର୍ଣ୍ଣ ହେଇନି, କାମ ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ପାଣି ମାଡ଼ିବ। କିନ୍ତୁ ଅପେକ୍ଷା ରହୁଛି ଯେ ସେ କେମିତି କାମ ଆକ୍ଚୁଆଲି ଯଦି ଯୋଉ ଚାଷୀମାନେ ଅଭିଯୋଗ କରିଛନ୍ତି ପଏଣ୍ଟଟି ହାଇଟରେ ଅଛି, କିଭଳି ମାରିବ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ରାଧେଶ।
ନିଶ୍ଚିତ ଭାବେ, କିନ୍ତୁ ସେଇ ଜାଗାକୁ ଆସି ପରୀକ୍ଷା ନିରୀକ୍ଷା କରୁଛନ୍ତି କି? କେବଳ କାମ ସରିଗଲା ପରେ ପୁଣି ତାହା ପଡ଼ି ରହିବ, ପୁଣି ଅଭିଯୋଗ ଆସିବ, ପୁଣି ତଦନ୍ତ କରାଯିବ ବା ପୁଣି ପଦକ୍ଷେପ ନିଆଯିବ, କିନ୍ତୁ ଆରମ୍ଭରୁ କାହିଁକି ପଦକ୍ଷେପ ନିଆଯିବ ନାହିଁ? ଅଭିଯୋଗ ତ ଆସିଲାଣି, ସେ ଅଧିକାରୀମାନେ କେଉଁଠି ଅଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନବାଚୀ ରାଧେଶ୍ୟାମ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ତଦନ୍ତ ପାଇଁ ଯାଇନାହାନ୍ତି। କେବଳ ଆମେ ଯଦି ଯାହା ସୂଚନା ପାଇଛୁ ଯେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏକି ବସନ୍ତ ମାଝୀ ଅଛନ୍ତି, ସିଏ ଯାଇଥିଲେ।
ହଁ,
ଯେହେତୁ ଆମେ ପହଞ୍ଚିଲା ପରେ କୌଣସି ସ୍ଥାନରୁ ଖବର ପାଇ କୌଣସି ମାଧ୍ୟମରେ ସେ ପହଞ୍ଚିଥିଲେ ଏବଂ ପହଞ୍ଚିକି ଦେଖିଥିଲେ ଏବଂ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଚଳିତ ବର୍ଷ ଆସନ୍ତା ବର୍ଷକୁ ଏ ନିଶ୍ଚିତ ଭାବରେ ତାର ସମାଧାନ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। କିନ୍ତୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯୋଉ ପଏଣ୍ଟଟି ଆଉ କିଭଳି ଲୋ ହାଇଟରେ ହେଇପାରିବ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ରାଧେଶ୍ୟାମ।
ଆପଣ ଆଲୋଚନା କରୁଛନ୍ତି, ଚାଷୀମାନେ କାହା ସହିତ ଆଲୋଚନା କରୁଛନ୍ତି ସମ୍ପର୍କରେ? ସମସ୍ୟା ସୁଧୁରିବ ତ?
ନିଶ୍ଚିତ ଭାବରେ ଚାଷୀମାନେ ଆଲୋଚନା କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ବିଶେଷ କରି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଇନି। ବର୍ତ୍ତମାନ ବି ଚଳିତ ବର୍ଷ ଶତାଧିକ ଚାଷୀଙ୍କ ପରିବାର ଭୋକ ଉପାସ ରହିବେ, କାରଣ ଗୁଜୁରାଣ କେମିତି ଚଳାଇବେ, ପରିବାର କେମିତି ପୋଷିବେ, ସିଏ ମଧ୍ୟ ଗୋଟେ ବଡ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। କିନ୍ତୁ ଚାଷୀମାନଙ୍କର ବଡ ଚିନ୍ତାର ବିଷୟ ବର୍ତ୍ତମାନ ସମସ୍ୟା କେବେ ସମାଧାନ ହଉଛି ରାଧେଶ୍ୟାମ?
ହେଇପାରେ କି ଯଦିଓ କୁହାଯିବ ବା ଯୋଉ ସୂଚନା ଆପଣମାନଙ୍କୁ ମିଳିଛି ଦୁଷ୍ମନ୍ତ, ଯେ ଡ୍ୟାମ୍ କାମ କେବେ ସରିବ, କେନାଲ କାମ କେବେ ସରିବ ସମ୍ପୂର୍ଣ୍ଣ ଭାବେ?
ନିଶ୍ଚିତ ଭାବରେ ଆମେ ଯୋଉ ରେଙ୍ଗାଳିର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ସେ କହିଛନ୍ତି ଯେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଯୋଉ ଚାଷ ଋତୁ ଆରମ୍ଭ ହବ ତାହା ପୂର୍ବରୁ ନିଶ୍ଚିତ ଭାବେ ଚାଷ ଜମିକୁ ସବୁ ଯେତେକ ଅଛି, ଯୋଉ ଯେତିକି ହେକ୍ଟର ଜମି ମାଡ଼ିବାର ଅଛି ସେତିକି ଜମିକୁ ଜଳମଗ୍ନ କରାଯିବ, ପାଣି ମାଡ଼ିବ ଏବଂ ଚାଷୀମାନେ ଉପକୃତ ହେବେ ବୋଲି ରେଙ୍ଗାଳି ଅଧିକାରୀ କହିଛନ୍ତି। କିନ୍ତୁ ବାସ୍ତବରେ କେବେ କାର୍ଯ୍ୟକାରୀ ହଉଛି ତାକୁ ହିଁ ଦେଖିବାର ବାକି ରହୁଛି ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟିଏ ପରିସ୍ଥିତିରେ ଦେଖିବାକୁ ମିଳୁଛି ଚାଷ ଜମି ଅଛି ଏବଂ ଯାହା ଆଶା କରାଯାଉଥିଲା ଯେ କେନାଲ ତିଆରି ହେଲେ ଜମିକୁ ପାଣି ମାଡ଼ିବ, ତାହା ତ ହେଇପାରିନି। କିନ୍ତୁ ଏବେ ମଧ୍ୟ କ'ଣ କାରଣ ଅଛି ଏବଂ କୌଣସି ପ୍ରକାର ଅଧିକାରୀ ଏହାକୁ କେବେ ଧ୍ୟାନ ଦେଉନାହାନ୍ତି ଏବଂ ଯଦିଓ ଚାଷୀମାନେ ଅନେଇ ବସୁଛନ୍ତି ଯେ ସେମାନଙ୍କ ଚାଷ ଜମିକୁ ପାଣି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ପାଣି ତ ଦେଖିବାକୁ ମିଳୁନି। କିନ୍ତୁ ଆଗାମୀ ଦିନରେ ବୋଧେ ଏବେ ଚାଲିଛି କେମିତି ଚାଷ କାମ, ଆଗାମୀ ଦିନ କେବଳ ତିଆରି ହେବ ତାପରେ ଚାଷୀକୁ ପାଣି ମିଳିବ ନା ବର୍ତ୍ତମାନ କିଛି ଚାଷ କାର୍ଯ୍ୟ ଚାଲିଛି, ଆପଣ କିଭଳି ଦେଖିଛନ୍ତି ସେଠାରେ?
ବର୍ତ୍ତମାନ ଯଦି ଦେଖିବା ରାଧେଶ୍ୟାମ, ଯଦି ଚାଷୀମାନେ କେବଳ ଉପର ଯୋଉ ବର୍ଷାକୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ଷା ପାଣି ଯଦି ଅତ୍ୟଧିକ ବର୍ଷା ହୁଏ ସେ ଜମିରେ ପାଣି ରହିବ, କିନ୍ତୁ ଖୁବ କମ ସମୟ ପାଇଁ ସେ ପାଣି ରହିଥାଏ, ସେଥିପାଇଁ ସେଠି କେନାଲ ନିର୍ମାଣ କରାଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ ପ୍ରାୟ 300 ହେକ୍ଟର ଜମି ଚାଷ ଜମି ପଡ଼ିଆ ରହିବ। ପ୍ରାୟ 7-8 ଖଣ୍ଡ ଗାଁର ଚାଷ ଜମି ଏବଂ ଶହ ଶହ ହେକ୍ଟର ଜମି ଏବଂ ଶତାଧିକ ଚାଷୀଙ୍କ ରୋଜଗାର ଚଳିତ ବର୍ଷ ପୁରା ଠପ୍ ହେଇଯିବ। ରାଧେଶ୍ୟାମ।
ଟିକେ ଅଟକାଉଛି ଆପଣଙ୍କୁ। ଇଞ୍ଜିନିୟର ଦୀପକ ରଞ୍ଜନ ବେହେରା, ନିର୍ବାହୀ ଯନ୍ତ୍ରୀ, ରେଙ୍ଗାଲି ବାମ କେନାଲରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଦୀପକ ରଞ୍ଜନ ବାବୁ। ପ୍ରଶ୍ନ ହେଉଛି, ଯେଉଁ କେନାଲ ନିର୍ମାଣ କଲେ 6-7 ଖଣ୍ଡର ଯେଉଁ ଗାଁର ଚାଷ ଜମି ଅଛି ସେ ଜମିକୁ ପାଣି ମାଡ଼ିବ, କିନ୍ତୁ ଏଇ କେନାଲ ଏବେଠୁ ସମସ୍ୟା ସୃଷ୍ଟି କଲାଣି, ଚାଷ ଜମିକୁ ପାଣି ମାଡ଼ି ପାରିବ ନାହିଁ।
ଆଜ୍ଞା,
ପଦକ୍ଷେପ ନେବେ ନା ସମ୍ପୂର୍ଣ୍ଣ ହେବା ପରେ ତ ପୁଣି ଥରେ ତଦନ୍ତ ଚାଲିବ?
ଆମେ ଭୁବନ ବ୍ରାଞ୍ଚ କେନାଲରୁ ସବୁ ଆଉଟଲେଟ୍, ଯୋଉ ଡାଇରେକ୍ଟ ଆଉଟଲେଟ୍, ସେଥିରେ ସବୁ ପାଣି, ସବୁଠି ପାଣି ଯାଉଛି। ଆଉ ଯୋଉ ଆପଣ କହୁଛନ୍ତି ଯୋଉ ପୁରୁଣା କେନାଲ, ସେଥିରେ ପୁରୁଣା କେନାଲ ପାଇଁ ଅଲଗା ଗୋଟେ କାମ ଏବେ ଆରମ୍ଭ ହବ ବର୍ଷା ଋତୁ ପରେ।
ଆଜ୍ଞା।
ତାପରେ ବର୍ଷା ଋତୁ ପରେ କାମ ସରିଲେ 2 ବର୍ଷ ଲାଗିବ ସେଟା। ତେଣୁ ଆପଣ ସେଥିରେ ଅସୁବିଧା ହେଇଥାଇପାରେ, କିନ୍ତୁ ସେଇଟା ଏବେ କାମ ଯେହେତୁ ଷ୍ଟାର୍ଟ ହଉଛି, ଷ୍ଟାର୍ଟ ହବ, ସେଥିପାଇଁ ଟିକେ ପାଣି ସେଠି କିଛି ବାଟ ଯାଉଛି, କାରଣ ଡାଇରେକ୍ଟ ଆଉଟଲେଟରେ ଫୁଲ ପାଣି ଯାଉଛି, ଆଉ ଯୋଉ ପୁରୁଣା କେନାଲ ଅଛି ସେଥିରେ ଅଳ୍ପ କିଛି ପାଣି ଯାଉଛି।
ସାର୍, ଯୋଉ କେନାଲ ତିଆରି କରୁଛନ୍ତି ଆପଣମାନେ, ସେ ଉଦ୍ଦେଶ୍ୟ ଚାଷୀଙ୍କୁ ପୁରା କରିପାରିବ କି?
ହଁ, ନିଶ୍ଚୟ ନିଶ୍ଚୟ ପୁରା କରିବ
ସାର୍, ଏ ଚାଷୀମାନେ ଅଭିଯୋଗ କାହିଁ କରୁଛନ୍ତି? ସେମାନଙ୍କ ଏବେ ତ ପାଣି ମାଡୁନି, ଆପଣ ପଏଣ୍ଟ ମଧ୍ୟ ଛାଡ଼ି ନାହାନ୍ତି ଚାଷ ଜମିକୁ ପାଣି ଫ୍ଲୋ ହେବା ପାଇଁ।
ଆଜ୍ଞା। ଏଇଟା ପାନା ନା ନାଇଁ, ଯୋଉଠି ଅଭିଯୋଗ ଆସିଛି, ଯୋଉ ଆଉଟଲେଟ୍, ଯେତେ ଆଉଟଲେଟ୍ ଆମର ସବୁଥିରେ ଡାଇରେକ୍ଟ ଆଉଟଲେଟ୍ ପାଣି ଦେଇଛୁ।
ହଁ।
ଦି ଭାଗରେ ବିଭକ୍ତ।
ହୁଁ
ଗୋଟେ ହଉଛି ସେଥିରୁ ଯୋଉ ବ୍ରାଞ୍ଚ କେନାଲରୁ ଯୋଉ କେନାଲ ବାହାରିଛି, ଛୋଟ ଛୋଟ କେନାଲ, ସେଥିରେ କିଛି ବାଟ ପାଣି ଯିବ, ତାଠୁ ଅଧିକା ଯାଇପାରିବନି, କାରଣ ବ୍ରାଞ୍ଚ ମାଇନର କେନାଲ ଗୁଡା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ସେଟା ବର୍ଷା ଋତୁ ପରେ ଆରମ୍ଭ ହବ।
ହୁଁ ହୁଁ
ଆଉ ଯୋଉଟା ଆଉଟଲେଟ୍ ଗୁଡା, ଆଉଟଲେଟ୍ ଆମର ଯେତେ ଆଉଟଲେଟ୍ ସବୁଥିରେ ପାଣି ଯାଉଛି।
ହୁଁ ସାର୍, କିନ୍ତୁ କେନାଲ ତ ତଳେ ରହିଲା, ଚାଷ ଜମି ତ ଉପରେ ଅଛି। ଏବେ ଯାହା ଷ୍ଟ୍ରକ୍ଚର ଆପଣ ତିଆରି କରିଛନ୍ତି, ଯାହା ଭିଜୁଆଲ ମଧ୍ୟ କହୁଛି, ତେବେ ଜମିକୁ କେମିତି ମାଡ଼ିବ ପାଣି?
ନା, ମିଛ କଥା, ନା ନା ନା, କୌଣସି ଏମିତି ନା, ସେମିତି ନାଇଁ। କେନାଲ ଉପରେ ଅଛି, ସବୁ ଠିକ ସେ, ମାନେ ଟେକ୍ନିକାଲି ସବୁ ଠିକ ଅଛି, କୌଣସି ଗୋଟେ କେନାଲରେ ସେମିତି ଭୁଲ ନାହିଁ।
ଓକେ, ଦୁଷ୍ମନ୍ତ ମହାନ୍ତି ଆମ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣ ଚାହିଁଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇପାରନ୍ତି। ତେବେ ଚାଷୀଙ୍କର ମୁହଁରୁ ଯାହା ସେ ଶୁଣିଛନ୍ତି ଯେ କଭରେଜ ବେଳେ ଯେଉଁ ସବୁ ଦୃଶ୍ୟ ଦେଖାଯାଇଛି ଏବଂ ଯେଉଁ ପରିସ୍ଥିତିରେ ବର୍ତ୍ତମାନ କେନାଲ ଅଛି, ଦୁଷ୍ମନ୍ତ ହେଇପାରିବ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ମୁଁ ଟିକେ ନିର୍ବାହୀ ଯନ୍ତ୍ରୀକୁ ପଚାରିବାକୁ ଚାହିଁବି ଯେ ଚଳିତ ବର୍ଷ ଯୋଉ ଶତାଧିକ ଚାଷୀ କରିବେ କଣ, ଚଳିତ ବର୍ଷ ପାଣି ମାଡୁଛି କି ଯୋଉ ଶହ ଶହ ହେକ୍ଟର ଜମିକୁ ସେ ଓଡ଼ିଶା ଜିଏନ ପ୍ରସାଦ, ସେ ଯୋଉ ବାରୁଆ, ସେ ଯୋଉ ଆଖପାଖ ମଠ କୋକସା, ଏ ଯୋଉ ଗାଁ ରହିଲା, ସେ ଯୋଉ ଚାଷ ଜମି ରହିଲା, ଶହ ଶହ ହେକ୍ଟର ଚାଷ ଜମି, ସେ ଚାଷ ଜମି କି ଚଳିତ ବର୍ଷ କିଭଳି ପାଣି ମାରିବ?
ହଁ, ଓକେ, ହଁ
ନିର୍ବାହୀ ଯନ୍ତ୍ରୀ ନିଶ୍ଚିତ ଭାବେ ଉତ୍ତର ରଖିବେ ବୋଲି ଆମେ ଆଶା ରଖିବା।
ଦୀପକ ବାବୁ, ଗୋଟିଏ କଥା ହେଉଛି ଚଳିତ ବର୍ଷ ସେମିତି କି ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରୁନି ପାଣି ଅଭାବରୁ, ଗାଈ ଗୋରୁ ଚରୁଛନ୍ତି ଚାଷ ଜମିରେ, ଚାଷ ଜମି ତ ଫାଟି ଆଁ କରିଛି, ତେବେ କେନାଲ ରହି ଲାଭ କ'ଣ? କିଛି କେବଳ ବର୍ଷାକୁ ହିଁ ଅପେକ୍ଷା, ବର୍ଷା ପାଣି ହିଁ ସାହା ଭରସା ଚାଷୀଙ୍କ ପାଇଁ।
ଟିକେ ଆପଣ ନା, ଆପଣ ଦେଖନ୍ତୁ, ଶୁଣନ୍ତୁ, ଆପଣ ଯୋଉ ଗାଁ ଗୁଡା ଗଲେ, ବାରୁଆଁ,
ସାର୍, ଆପଣ ପରିଦର୍ଶନ କଲେଣି?
ହଁ,
ଯେତେ ସବୁ ଗାଁ କହିଲେ ଡାଇରେକ୍ଟ ଆଉଟଲେଟ୍ ଆଉ HR ଯୋଉଠି ଅଛି ଡାଇରେକ୍ଟ, ଯୋଉଠି ଡାଇରେକ୍ଟ ପାଣି ମାରିବା କଥା ବ୍ରାଞ୍ଚ କେନାଲରୁ, ସେଠି ପୁରା ମାଡୁଛି। ଗୋଟିଏ ବି କେନାଲରେ ପାଣି ନ ମାଡ଼ିବାର କିଛି କାରଣ ନାହିଁ।
ସାର୍, ଯୋଉ ଓଡ଼ିଶ, କଅଁସରଗଡ଼ା, ବାରୁଅ, ନୂଆ ଜିରାଳ, ମଠଖୋକସା, କୃଷ୍ଣପୁର ଗାଁରେ ଆପଣଙ୍କର ଏ କେନାଲ ଦ୍ୱାରା ଲୋକଙ୍କ ଜମିରେ ପାଣି ପହଞ୍ଚିବ କି?
ପାଣି ଯେତିକି ପସିବୁଲ ଆମ ଡାଇରେକ୍ଟ ଆଉଟଲେଟ୍ ଯୋଉଗୁଡା ସବୁ ମଠ।
ସାର୍, କେନାଲ ତ ତିଆରି କଲା ସାର୍, ପସିବୁଲ କଥା କୋଉଠି ରହିଲା?
ଆଜ୍ଞା।
କେନାଲ ତିଆରି ହେବା ପରେ ଯାହା ଉଦ୍ଦେଶ୍ୟ ଯେ ସବୁ ଚାଷ ଜମିକୁ ପାଣି ମାଡ଼ି ପାରିବ, ତାପରେ ଆଉ ପସିବୁଲ ସାର୍ କୋଉଠି ରହିଲା?
ନା, ଆପଣ ଶୁଣନ୍ତୁ, ଆପଣ ଆମର କାମଟା ଦି ଭାଗରେ ବିଭକ୍ତ। ଗୋଟିଏ ହଉଛି ବ୍ରାଞ୍ଚ କେନାଲ, ଆଉ ଗୋଟେ ହଉଛି minor sub minor. Branch canal direct outlet ଯେତିକି ଅଛି ସବୁ ପାଣି ମାଡୁଛି। ଆଉ ଯୋଉ ପୁରୁଣା କେନାଲ, ଯୋଉ ଏଇ ଯୋଉ ମାଇନର ସବ୍ ମାଇନର ଗୁଡା, ମାଇନର ସବ୍ ମାଇନର ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ଏଇ ବର୍ଷ ଏଗ୍ରିମେଣ୍ଟ ହେଲା, ଏବେ ଏଗ୍ରିମେଣ୍ଟ ହେଲା, ବର୍ଷା ଋତୁ ପରେ କାମ ଆରମ୍ଭ ହେଲେ ପାଣି ମାଡ଼ିବ।
ତାହେଲେ ଆଗକୁ କହିପାରିବେ ସମ୍ପୂର୍ଣ୍ଣ ଜମି ଯାହା ଏବେ ଗାଈ ଗୋରୁ ଚରୁଛନ୍ତି ତାହା ସେ ଦୃଶ୍ୟ ଦେଖିବାକୁ ମିଳିବନି, ସବୁ ଜମିକୁ ପାଣି ପହଞ୍ଚି ପାରିବ, ଏ ଆଶା ଅଛି ଆପଣଙ୍କର?
ନା, ଆଉ କେନାଲ ଶୁଣନ୍ତୁ, କେନାଲ କମ୍ପ୍ଲିଟ ହେଲେ ଆମେ ଆଉ ଯୋଉ କେନାଲ କମ୍ପ୍ଲିଟ ହେଲେ କିଛି ବି ମାନେ ସବୁଠି ପାଣି ମାଡ଼ିବ, ଏଇଟା ନିଶ୍ଚିନ୍ତ।
ନିଶ୍ଚିତ ଭାବେ ସାର୍, ଆମେ ମଧ୍ୟ ଆଶା କରୁଛୁ ସାର୍ କେନାଲ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ବୋଧହୁଏ ଏବେ ଯେମିତି ଜମି ପଡ଼ିଆ ପଡ଼ୁଛି ସେମିତି ପଡ଼ିବ ନାହିଁ।
ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଇଞ୍ଜିନିୟର ଦୀପକ ରଞ୍ଜନ ବେହେରା, ନିର୍ବାହୀ ଯନ୍ତ୍ରୀ, ରେଙ୍ଗାଲି ବାମ କେନାଲ ଭୁବନରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦୁଷ୍ମନ୍ତ ମହାନ୍ତି କାମାକ୍ଷାନଗର ରିପୋର୍ଟର ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।